ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ ପହଞ୍ଚିଲେ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ମୁଇଜୁଙ୍କୁ ଭେଟିବା ପରେ ବଡ଼ କଥା କହିଦେଲେ ମୋଦି। ଭାରତରେ ପହଞ୍ଚିବା ପରେ ୟୁ-ଟର୍ନ ନେଲେ ମାଳଦ୍ୱୀପର ରାଷ୍ଟ୍ରପତି। ଭାରତୀୟ ପର୍ଯ୍ୟଟକଙ୍କୁ କହିଲେ ଓଲଟା କଥା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ପହଞ୍ଚିଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ସେ 5 ଦିନିଆ ଭାରତ ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ କ୍ରମେ ଭାରତ ଆସିଥିବା ମୁଇଜୁ ଅକ୍ଟୋବର 10 ପର୍ଯ୍ୟନ୍ତ ଏଠାରେ ରହିବେ। ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗତବର୍ଷ ମାଳଦ୍ୱୀପରେ କ୍ଷମତାକୁ ଆସିବା ପରେ ନୂଆଦିଲ୍ଲୀ ସହିତ ସମ୍ପର୍କ ତିକ୍ତ ହୋଇଥିବାରୁ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଭାରତ ଗସ୍ତ ଅନେକ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ଏହି ଗସ୍ତ ଦର୍ଶାଉଛି ଯେ ମୁଇଜୁ ହୃଦୟଙ୍ଗମ କରିଛନ୍ତି ଯେ ଭାରତ ଉପରେ ବାଦ କଲେ ମାଳଦ୍ୱୀପର ବିକାଶ ଅସମ୍ଭବ। ମୁଇଜୁ ଜାଣନ୍ତି, ଯଦି ସେ ଭାରତରୁ ଆର୍ଥିକ ସହାୟତା ନ ପାଆନ୍ତି, ତେବେ ପର୍ଯ୍ୟଟନର ସ୍ୱର୍ଗ କୁହାଯାଉଥିବା ମାଳଦ୍ୱୀପକୁ ଆର୍ଥିକ ବିପର୍ଯ୍ୟୟ ଆଡ଼କୁ ଅଟକାଇ ପାରିବେ ନାହିଁ। ମାଳଦ୍ୱୀପ ଉପରେ ବିଶେଷଜ୍ଞ ତଥା ପଶ୍ଚିମ ଅଷ୍ଟ୍ରେଲିଆ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଜିମ ଜାହିର କହିଛନ୍ତି, ଏହି ଗସ୍ତ ଦ୍ୱାରା ଜଣାଯାଏ ଯେ ମାଳଦ୍ୱୀପ ଭାରତ ଉପରେ କେତେ ନିର୍ଭରଶୀଳ, ଯାହା ଅନ୍ୟ ଦେଶ ସହଜରେ ପୂରଣ କରିପାରିବ ନାହିଁ। ତେବେ ଦିଲ୍ଲୀରେ ଭାରତ ଓ ମାଳଦ୍ୱୀପ ହେଲେ କୋଳାକୋଳି। ମୁଇଜୁଙ୍କୁ ଭେଟିବା ପରେ ବଡ଼ କଥା କହିଦେଲେ ମୋଦି। ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ଗସ୍ତରେ ବର୍ତ୍ତମାନ ଅଛନ୍ତି। ସୋମବାର ଦିନ ମୁଇଜୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟ କରିଥିଲେ। ହାଇଦ୍ରାବାଦ ହାଉସରେ ଏହି ସାକ୍ଷାତ ଅନୁଷ୍ଠିତ ହୋଇଥିଲା। ମୋଦି ଏବଂ ମୁଇଜୁ ମାଳଦ୍ୱୀପରେ ହନିମାଧୁ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେକୁ ଉଦ୍ଘାଟନ କରିଥିଲେ। ଏହା ସହିତ ମାଳଦ୍ୱୀପରେ ରୁପେ କାର୍ଡ ମାଧ୍ୟମରେ ଦେୟ ଆରମ୍ଭ ହୋଇଥିଲା। ମୋଦି ଏବଂ ମୁଇଜୁ ପ୍ରଥମ କାରବାରର ସାକ୍ଷୀ ରହିଛନ୍ତି। ମୁଇଜୁଙ୍କ ସହିତ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସମ୍ପର୍କ ଶତାବ୍ଦୀ ପୁରୁଣା ଅଟେ। ଭାରତ ହେଉଛି ମାଳଦ୍ୱୀପର ନିକଟତମ ପଡ଼ୋଶୀ ତଥା ଘନିଷ୍ଠ ବନ୍ଧୁ। ଆମର ପଡ଼ୋଶୀ ପ୍ରଥମ ନୀତି ଏବଂ ସାଗର ଭିଜନରେ ମାଳଦ୍ୱୀପର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ପ୍ରତିରକ୍ଷା ଏବଂ ସୁରକ୍ଷା ସହଯୋଗର ବିଭିନ୍ନ ଦିଗ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ହାର୍ବର ପ୍ରକଳ୍ପ ଉପରେ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଆମେ ଭାରତ ମହାସାଗରରେ ସ୍ଥିରତା ଏବଂ ସମୃଦ୍ଧତା ପାଇଁ ମିଳିତ ଭାବରେ କାର୍ଯ୍ୟ କରିବୁ। କଲମ୍ବୋରେ ପ୍ରତିଷ୍ଠାତା ସଦସ୍ୟ ସୁରକ୍ଷା କନକ୍ଲେଭ ମାଳଦ୍ୱୀପ ଏଥିରେ ଯୋଗଦେବା ସ୍ୱାଗତଯୋଗ୍ୟ ଅଟେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏକ୍ସରେ ଏକ ପୋଷ୍ଟରେ ଏହି ବୈଠକ ସମ୍ପର୍କରେ ସୂଚନା ଦେଇ ଲେଖିଛନ୍ତି, ଭାରତ ମାଳଦ୍ୱୀପର ସ୍ୱତନ୍ତ୍ର ସମ୍ପର୍କକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦ ହାଉସରେ ପହଞ୍ଚିବା ପରେ ମାଳଦ୍ୱୀପର ରାଷ୍ଟ୍ରପତି ମୁଇଜୁଙ୍କୁ ସ୍ୱାଗତ କରିଥିଲେ। ଭାରତ ମାଳଦ୍ୱୀପ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ସେଠାରେ ବ୍ୟାପକ ଭାବରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଭାରତରେ ପହଞ୍ଚିବା ପରେ ୟୁ-ଟର୍ନ ମାରିଛନ୍ତି ମାଳଦ୍ୱୀପର ରାଷ୍ଟ୍ରପତି। ଭାରତୀୟ ପର୍ଯ୍ୟଟକଙ୍କୁ କହିଛନ୍ତି କିଛି ଓଲଟା କଥା। ଦର୍ଶକ ବନ୍ଧୁ, କହି ରଖୁଛୁ, ଭାରତ ଗସ୍ତରେ ଥିବା ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ବର୍ତ୍ତମାନ କିନ୍ତୁ ନିଜର ସ୍ୱରକୁ ପରିବର୍ତ୍ତନ କରିଛନ୍ତି। ମୁଇଜୁ କହିଛନ୍ତି ଯେ ଭାରତର ସୁରକ୍ଷାକୁ ଦୁର୍ବଳ କରିବା ପାଇଁ ସେ କିଛି କରିବେ ନାହିଁ ଏବଂ ସେ ଦିଲ୍ଲୀକୁ ଜଣେ ମୂଲ୍ୟବାନ ବନ୍ଧୁ ଭାବରେ ବିବେଚନା କରୁଛନ୍ତି। ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ତାଙ୍କୁ ରାଷ୍ଟ୍ରପତି ଭବନ ପ୍ରାଙ୍ଗଣରେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଥିଲା ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ତେବେ ଇଣ୍ଡିଆ ଆଉଟ୍ ଅଭିଯାନ ଚଳାଇଥିବା ମୁଇଜୁ ଭାରତରେ ପହଞ୍ଚିବା ମାତ୍ରେ ବଡ଼ ୟୁ-ଟର୍ନ ନେଇଥିଲେ। ରାଷ୍ଟ୍ରପତି ମୁଇଜୁ କହିଛନ୍ତି, ଭାରତ ସହିତ ଏହାର ସମ୍ପର୍କ ସମ୍ମାନ ଏବଂ ସହଭାଗୀ ସ୍ୱାର୍ଥ ଉପରେ ଆଧାରିତ। ଏହା ଏକ ପ୍ରମୁଖ ବାଣିଜ୍ୟ ଓ ବିକାଶ ସହଭାଗୀ ହୋଇ ରହିଆସିଛି ଏବଂ ଆଗକୁ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମର ପଡ଼ୋଶୀ ଏବଂ ବନ୍ଧୁମାନଙ୍କ ପ୍ରତି ସମ୍ମାନ ଆମର ଡିଏନ୍ଏରେ ଅଛି। ଏହାପରେ ମୁଇଜୁ ମଧ୍ୟ ଭାରତୀୟ ପର୍ଯ୍ୟଟକଙ୍କୁ ପୁଣି ମାଳଦ୍ୱୀପ ଆସିବାକୁ ନିବେଦନ କରିଥିଲେ। ସେ କହିଛନ୍ତି, ଭାରତୀୟମାନେ ସର୍ବଦା ସକାରାତ୍ମକ ଅବଦାନ ଦିଅନ୍ତି। ଆମ ଦେଶରେ ଭାରତୀୟ ପର୍ଯ୍ୟଟକମାନେ ସବୁବେଳେ ସ୍ୱାଗତଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ଭାରତ ଶରଣରେ ବର୍ତ୍ତମାନ ମୁଇଜୁ। 4 ଦିନିଆ ଭାରତ ଗସ୍ତରେ ଥିବା ମୁଇଜୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି।
ନିଜ ଦେଶର ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ଯିବା ପରେ ଭାରତ ଶରଣରେ ବର୍ତ୍ତମାନ ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଚାରିଦିନିଆ ଭାରତ ଗସ୍ତରେ ଥିବା ମୁଇଜୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ବିଭିନ୍ନ ପ୍ରକାରର ଦ୍ୱିପାକ୍ଷିକ, ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଉଭୟ ଶୀର୍ଷ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଏହି ଆଲୋଚନା ବେଳେ ଘୋର ଆର୍ଥିକ ସଙ୍କଟରୁ ମୁକୁଳିବାକୁ ମୁଇଜୁ ପିଏମ୍ ମୋଦିଙ୍କ ଆଗରେ ବେଲ୍ ଆଉଟ୍ ବା ଆର୍ଥିକ ସହାୟତା ପ୍ରସ୍ତାବ ରଖିପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଗସ୍ତର ପ୍ରଥମ ଦିନରେ ନୂଆଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟ କରିଥିଲେ ମୁଇଜୁ। ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ସେ ଭାରତରେ ରହିବେ। ମାଳଦ୍ୱୀପର ରାଷ୍ଟ୍ରପତି ମୁଇଜୁ ପତ୍ନୀ ସାଜିଦାଙ୍କ ସହିତ ଭାରତ ଆସିଛନ୍ତି। ସେ ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଜୁନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଶପଥ ଗ୍ରହଣ ସମାରୋହକୁ ଆସିଥିଲେ ମୁଇଜୁ। କହି ରଖୁଛୁ, ମାଳଦ୍ୱୀପରେ ଇଣ୍ଡିଆ ଆଉଟ୍ ନାରା ଦେଇ ଚର୍ଚ୍ଚାକୁ ଓ କ୍ଷମତାକୁ ଆସିଥିଲେ ମୁଇଜୁ। ମାଳଦ୍ୱୀପରୁ ଭାରତୀୟ ସୈନ୍ୟଙ୍କର ଅପସାରଣ ପାଇଁ ମଧ୍ୟ ତାଙ୍କ ସରକାର ନିଷ୍ପତ୍ତି ନେଇଥିଲା। ମୁଇଜୁଙ୍କର କ୍ୟାବିନେଟରେ ଜଣେ ମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ଅସମ୍ମାନ ସୂଚକ ମନ୍ତବ୍ୟ ରଖିବା ପରେ ଭାରତ ସହିତ ସମ୍ପର୍କ ତିକ୍ତ ହୋଇଥିଲା। ଏହାର ପରିଣାମ ସ୍ୱରୂପ ଭାରତୀୟ ପର୍ଯ୍ୟଟକମାନେ ମାଳଦ୍ୱୀପ ପରିବର୍ତ୍ତେ ଲାକ୍ଷାଦ୍ୱୀପ ଯିବାକୁ ପସନ୍ଦ କରିଥିଲେ। ଫଳରେ ମାଳଦ୍ୱୀପର ଅର୍ଥନୈତିକ ମେରୁଦଣ୍ଡ କୁହାଯାଉଥିବା ପର୍ଯ୍ୟଟନ ଶିଳ୍ପ ଭୁଶୁଡ଼ି ପଡ଼ିଛି। କେବଳ ସେତିକି ନୁହେଁ, ବୈଦେଶିକ ମୁଦ୍ରା ଭଣ୍ଡାର ମଧ୍ୟ ଖାଲି ହେବାକୁ ବସିଲାଣି। କୁହାଯାଉଛି, ମାଳଦ୍ୱୀପ ପାଖରେ ଏବେ ଆମଦାନୀ ପାଇଁ ମାତ୍ର ଦେଢ଼ ମାସର ବୈଦେଶିକ ମୁଦ୍ରା ଗଚ୍ଛିତ ହୋଇ ରହିଛି। ଆଉ ଏହି ବିପଦ ସମୟରେ ମାଳଦ୍ୱୀପକୁ ବର୍ତ୍ତମାନ ଏକମାତ୍ର ସାହା ଭାରତ ହିଁ ଦେଖାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।